ତ ଇଏ ଧନୀ କାନ୍ଦୁଛି ଏବେ ଲାଷ୍ଟରେ ଆଖଣ୍ଡଳମଣି ଆସିଲା ବୋଲି। ତମେ କୋଉଥିରେ ଆସିଲ? ଆଉ କିଏ ଆସିଲା ତମ ଭିତରୁ? ଏ ତମେ ଆସିଲେ ମାନେ ଆମେ ରାସ୍ତାରେ ଇନଷ୍ଟାଗ୍ରାମ ହେଇଥାନ୍ତା ବଢିଆ ନା? ନା, ଆମେ ଜାଣିନୁ ତମେ ଆସିବ ବୋଲି। ଆକ୍ଚୁଆଲି ଆମେ ଜାଣିନୁ, ଆମେ ସକାଳୁ ଆସିଲୁନୁ। ଏ ଆଉ ଜଣେ ଆସିଲେ। କାଳିଆ ଭାଇ, ଇଏ ହେଉଛି ଆରଡି ଆମର। ବିଶେଷ କରି ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇ କହିଥିଲେ ଏଇ ଜାଗାରେ ହେଉଛି ଯୋଉ ତାଙ୍କର ଇନଷ୍ଟା ରିଲ୍ ଭାଇରାଲ ହେଇଥିଲା, ବାହୁଡ଼ିବେ ମୋ ଜଗା ବଳିଆ। ଏଇ ହେଉଛି ସେଇ ପାହାଚ, ଦେଖନ୍ତୁ, ଏଇ ସେଇ ପାହାଚରୁ ଉଠିକି ଆସିଥିଲେ ଆଉ ଇନଷ୍ଟାଗ୍ରାମ ରିଲ୍ ହେଇଥିଲା ବାହୁଡ଼ି ଯିବେ ମୋ ଜଗା ବଳିଆର। କ'ଣ ସେ ଗୀତ? ଗୀତ ତ ମୋର ଲିରିକ୍ସ ଆକ୍ଚୁଆଲି ମନେ ପଡୁନି। କ୍ଷିତୀଶ ଭାଇ ଆଉ ସୁନା ପସରା ମୋ ରୂପା ପସରା, ରାଇଟ୍।
ସୁନା ପସରା ମୋ ରୂପା ପସରା।
ସୁନା ପସରା ମୋ ରୂପା ପସରା, ଦୁଇଟି ଆଖିର ଦୁଇଟି ତାରା।
ଦୁଇଟି ଆଖିର
ବାବା ଆଖଣ୍ଡଳମଣି କି
ଜୟ।
ମେନ୍ ହେଲା ଘର୍ଷଣ। ଘର୍ଷଣ କଦଳୀ, ଦହି, କ୍ଷୀର, ଛେନା, ଗୁଡ଼, ଗଞ୍ଜେଇ, ମହୁ, ଲହୁଣୀ, ଭାଙ୍ଗ, ଘିଅ, ମଖନ, ଲହୁଣୀ ପଡ଼ି ଘର୍ଷଣ ହବ। ବାବାଙ୍କର ମେନ୍ ହେଲା ଘର୍ଷଣ ଭୋଗ ତ ବାବା।
ଧନୀ ଭାଇ, କେଳୁ ଭାଇ, ଆମର ଦେବା ଭାଇ, ଆମର ବବଲୁ ପୁରା ଖୁସି ତ? ମନ ଆତ୍ମତୃପ୍ତି ହେଇଗଲା ତ? ଆଉ ଆନନ୍ଦରେ ଏକେବାରେ କହିବା ଜୟ ପ୍ରଭୁ ଆଖଣ୍ଡଳମଣିଙ୍କର। ଆଉ ଥରେ ଜୟ ପ୍ରଭୁ ଆଖଣ୍ଡଳମଣିଙ୍କର।
ଜୟ ବାବା ଆଖଣ୍ଡଳମଣି କି
ଜୟ। ଆସିଲେ ବୋଧେ ଆମର ଗାଡ଼ିରେ ବୋଧେ ଆମର ଷ୍ଟାଫ୍। ମନ୍ଦିର ଦର୍ଶନ କର, ଆଖଣ୍ଡଳମଣି ଯାଇକି ଦର୍ଶନ କରିକି ଆସ। ଜୟ ପ୍ରଭୁ ଆଖଣ୍ଡଳମଣି ହେଲା, ଜୟ ପ୍ରଭୁ ଆଖଣ୍ଡଳମଣିଙ୍କର। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଦେବା ଭାଇ ଆମର ନନାଙ୍କ ଚାଳକ, ଇଏ ହେଉଛନ୍ତି ବବଲୁ ଭାଇ, କେଳୁ ଭାଇ, ଧନୀ ଭାଇ, ସବୁ ଆମର ସବୁ।
ଠାକୁରେ ଭଲରେ ତାକୁ ରଖନ୍ତୁ, ତା ଦେହ ପା ଆରୋଗ୍ୟ ରୂପ ଆନନ୍ଦ ବାର ହରି
ହରି ବୋଲ। ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଫାଇନାଲି। ମନ୍ଦିର ଦର୍ଶନ କରିକି ଯାଇକି ଆସ। ଏଇଠୁ ଅଳ୍ପ ବାଟ, ଆଉ 200 ମିଟର ହେବ। ଆମେ ଗାଡ଼ି ସେପଟ ରଖିଛୁ, ଚାଲି ଚାଲି ଯାଇଛୁ। ଆଉ ଆମେ ହଁ 10-15 ମିନିଟ୍ ପରେ ଯିବୁ। ତମେ ଦର୍ଶନ କରି ଆସ, ଭୋଗ ଖାଇକି ଆସିବ ନା? ନା ଖାଇସାରିଛ?
ରାସ୍ତାରେ ଖାଇ ଖାଇ।
ଧନୀ, ତୋ ମନ ଭିତରେ ଯାହା ଅଛି ଠାକୁରଙ୍କୁ ଡାକିକି ଯିବୁ, ହେଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭଦ୍ରକରେ ଅଛୁ, ତ୍ରିମୂର୍ତ୍ତି ତରଫରୁ ଆପଣଙ୍କୁ ସ୍ୱାଗତ। ପଛପଟେ ଅଛନ୍ତି ଆମର ଶ୍ରୀଧର ଭାଇ। ବର୍ତ୍ତମାନ ମୁଁ ଗାଡ଼ି ଡ୍ରାଇଭ୍ କରୁଛି, କାଳିଆ ଭାଇ ଆଉ ପୁରା ଜେଣ୍ଟଲ ଷ୍ଟାଇଲ୍ ଚଷମା ପିନ୍ଧିକି ଆଉ ପୁରା ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ବେକରେ ପୁରା ଗୋଟେ ଉତ୍ତରୀୟ ଟାଇପ୍ର ପକେଇ ଦେଇଛନ୍ତି। ଆଉ ନା କ'ଣ?
ବ୍ରାହ୍ମଣ ମାନଙ୍କର କାନ୍ଧରେ ଗାମୁଛା ଆଉ।
ହଁ, ବ୍ରାହ୍ମଣମାନଙ୍କର କାନ୍ଧରେ ଗାମୁଛା। ଆମେ ଆସିକି ପହଞ୍ଚିଲୁ ଆରଡ଼ି ଆଖଣ୍ଡଳମଣି। ଆଉ ଦେଖିବା ଆମ କୋଣାର୍କ ଟିମ୍ର କଳାକାର କିଏ ଆସିଛନ୍ତି ଟିକେ, ଆଉ ଆମେ କ'ଣ ଖାଉଛୁ ଆଜି। ଆଉ ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆରଡ଼ି ଆଖଣ୍ଡଳମଣି। ଆମେ ମନ୍ଦିର ଯାଉଛୁ। ଆମେ ଯେହେତୁ ଗାଡ଼ି ଟିକେ ପାର୍କିଂ କଲୁ ଦୂରରେ, ଆଉ ଆମ ସହିତ ଆମ ବନ୍ଧୁ ଆସିଛନ୍ତି, ସୁଦୂର ଓଳାବରରୁ ଆସିଛନ୍ତି। ଓଳାବର ନା ଭାଇ? ଓଳାବର ନୂଆ ଗାଁରୁ ଆସିଛନ୍ତି ଆମର ବନ୍ଧୁ, ଆମକୁ ଆଜି ଗାଇଡ଼ କରୁଛନ୍ତି ଆରଡ଼ିରେ। ଆଉ ଏପଟେ ବ୍ୟାକ୍ ସାଇଡ଼୍ ଅଛନ୍ତି ଶ୍ରୀଧର ଭାଇ, ତାଙ୍କର ବ୍ୟାଗ୍ ପକେଇଛନ୍ତି, କାଳିଆ ସାର୍ ପକେଇଛନ୍ତି, ବର୍ତ୍ତମାନ ତାଙ୍କର ଉତ୍ତରୀୟ ପକେଇଛନ୍ତି। ଆଉ ଆମେ ଆସିଛୁ ତ୍ରିମୂର୍ତ୍ତି, ଆକ୍ଚୁଆଲି ଟିକେ ଠାକୁରଙ୍କୁ ଦର୍ଶନ କରିବୁ। କାର୍ତ୍ତିକ ମାସ ସୋମବାର ପ୍ରସାଦ ଖାଇବା। କେମିତି?
ଗାମୁଛା ଷ୍ଟାଇଲ ପଡ଼ିଗଲା, ଗାମୁଛା ଷ୍ଟାଇଲ।
ଗାମୁଛା ଷ୍ଟାଇଲ।
କାନରୁ ଭୁଆ କାଢିଲା ଭଳିଆ ଷ୍ଟାଇଲ।
ଏଇଟା ହଉଛି ବୁଢା ଫରେନର।
ବୁଢା ଫରେନର।
ବୁଢା foreigner.
Tourist guide, tourist guide.
Kalia ହେଉଛନ୍ତି ପିଟି ମାଷ୍ଟର।
ହଁ।
କାଳିଆ PT master.
ଆଉ ମୁଁ?
ଆଉ କୃଷ୍ଣା ତ ଆମର ସାରା।
ପ୍ରଥମ ଥର ଆସିଛନ୍ତି ଆରଡ଼ି ଏଇ ବର୍ଷ ନା କ'ଣ କାର୍ତ୍ତିକ କାଳିଆ ଭାଇ? ଠିକ ନା?
ଆଗରୁ ବହୁତ ଥର ପଡ଼ିଛି, ମୁଁ ଆସିଛି।
ହଁ।
ଆଉ ଏ ବର୍ଷ ଆସିଲେ ଯାଉ ମାନେ ସୋମବାର ଦିନକୁ।
ଅନ୍ୟ ସେ ବାଇକରେ ପଳେଇ ଆସିଛନ୍ତି ବା।
କୃଷ୍ଣା କୁମାର।
ଜୟ ଜଗନ୍ନାଥ। ହଁ, ହାତ ଫାତ ଧୋଇନ, ହାତ ଧୋଇ।
ବୁଲୁନ ନା ହେଲା। କୃଷ୍ଣା କୁମାର ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ଜୟ ଜଗନ୍ନାଥ।
ଆଉ ପାଇଦିଅ।
ପାଇଦିଅ, ପାଇବା।
ଏ ବା କୃଷ୍ଣା କୁମାର ନା ଭାଇ
ଭାଇ ଆଜ୍ଞା।
କେମିତି କାଳିଆ ଭାଇ ଟିକେ ଦେଖ, ଜଗା ମଥାରେ କେମିତିଆ କରୁଛନ୍ତି ଦେଖ। ୱା, କଣ ଲାଗୁଛି!
ନନା ବା ଏଠିକି ଆସିଲେ ବା ଏଠି ବା ପୁରା ଲୀଳା।
ପୁରା ଲୀଳା।
ପୁରା ଅଲଗା ପ୍ରକାର ଲୀଳା ହବ।
ହଁ, ଜୋତା ରଖିଯିବ, ଭୋଗ କରିବା ଏଇ ଜାଗା ନା। ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ କଣ ହବ? ଆମର ଭୋଗ ହବ। ମନ୍ଦିର ଦର୍ଶନ ସରିଲା ପରେ ଓମ୍ ନମଃ ଶିବାୟ। ଆଜି ଭକ୍ତଙ୍କର ପ୍ରବଳ ଭିଡ଼। ନନା ଯେମିତି ଆମର ପୁରୁଣା ନନା, ମୁନା ନନା ଭେଟ ହେଇଗଲେ। ହଁ, ସମସ୍ତେ ଯାତ୍ରା ପ୍ରେମୀ। ନନା, ଆପଣଙ୍କ ନାଁ? ମଣି ନନା ନା?
ମଥାରେ ବର୍ତ୍ତମାନ ଚନ୍ଦନ ତିଳକ ବିରାଜମାନ।
ଆଉ ସେ କଡରୁ କଡରୁ ଟିକେ ଦବା କଥା କି ନାହିଁ?
ଆମେ ଫାଇନାଲି ଜଣେ ଯାତ୍ରା ପ୍ରେମୀ ଆଉ ମନ୍ଦିରର ଜଣେ ପୂଜାରୀ ନନା ମଣି ନନାଙ୍କୁ ଟିକେ ପଚାରିବା, ଆଉ ବାବା ଆଖଣ୍ଡଳମଣିଙ୍କ କ'ଣ ରହିଛି ରହସ୍ୟ, ଆଉ ମନ୍ଦିରର କ'ଣ ସବୁ ରହିଛି କୀର୍ତ୍ତିକଳାପ, କ'ଣ ଚାଲିଛି, ପୂଜା ଅର୍ଚ୍ଚନା କେମିତି ଚାଲିଛି, ଶ୍ରଦ୍ଧାଳୁମାନେ କେତେ ଦୂରରୁ ଆସୁଛନ୍ତି, କେମିତି ଭକ୍ତିର ସହିତ ଏଇ ମାହୋଲ ହୁଏ, ଆଉ ବିଶେଷ କରି ଦେବାଳୟ ସ୍ଥାନ କେତେ ପବିତ୍ର ହୁଏ। ନନା, ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ଆଜି ହେଉଛି ସୋମବାର, ଯେ ବାବାଙ୍କର ଶିବଙ୍କ ପୀଠରେ ଯେତେବେଳେ ସୋମବାର ପଡ଼େ, ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ ଯେ ଆଖଣ୍ଡଳମଣି ପୀଠ ଦର୍ଶନ କରିବା ପାଇଁ। ଓଡ଼ିଶା ବାହାରୁ ବି ଭକ୍ତମାନେ ଆସୁଛନ୍ତି, ବାବାଙ୍କ ଦର୍ଶନ କରି ଏଠି କୃପା ଲାଭ କରୁଛନ୍ତି। ମେନ୍ ଜିନିଷ ହେଉଛି କ'ଣ, ବାବାଙ୍କର ଘର୍ଷଣ ମୁଖ୍ୟ ଜିନିଷ। ତାର ଯେଉଁ କୁଣ୍ଡ ପାଦୁକା ରହିଛି, ପାଦୁକାର ହେଉଛି ମହିମା ଅଛି। ପାଦୁକା ଯେଉଁମାନେ ଉପାସ କରିଥାନ୍ତି, ଏ ଯେଉଁ ବାବାଙ୍କ ପାଖରେ ଯେଉଁ ସୋମବାର ପାଇଁ ଯେଉଁ ମାନେ ସମସ୍ତେ ଭକ୍ତ ଭାଇମାନେ ଆସିଛନ୍ତି, ଯେଉଁ ମହିଳା ଭକ୍ତ ହୁଅନ୍ତୁ କି ପୁରୁଷ ଭକ୍ତ ହୁଅନ୍ତୁ, ସମସ୍ତେ ଦର୍ଶନ କରି କୃପା ଲାଭ କରିକି ଯାଇଥାନ୍ତି। ଯେଉଁ ବାବାଙ୍କର ମହିମା ବା ଯେଉଁ ଅଛି ଘର୍ଷଣ ପାଦୁକାରେ
ଅସୀମ ମହିମା, ବାବାଙ୍କର ଅସୀମ ମହିମା।
ନିହାତି ନିହାତି। କାକା ଭାଇ, ବାବାଙ୍କ ଆଜି ଦର୍ଶନ କଲ କାର୍ତ୍ତିକ ମାସ ସୋମବାର ଦିନ, କେମିତି କ'ଣ ଲାଗିଲା?
ହଁ, ଜୁହାର ଜୁହାର। ହଁ।
ବର୍ତ୍ତମାନ ଚାଲିଛି ଟିକେ ଆମର ଭିଡ଼ିଓ ଚାଲିଛି।
ହଁ, ଏବେ ତୁଳସୀର ନାହିଁ, ଏବେ କୋଣାର୍କରେ ଅଛି ନା। ଯେ ଧରିବ ବାବା ଆଖଣ୍ଡଳମଣି ନେ ଟାଣି, କାରଣ ସିଏ ବାବା ସମସ୍ତଙ୍କୁ ଭଲ ପାଆନ୍ତି। ବାବାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ କୃପା ଲାଭ କରିବା। ଆଉ ଆଜି ସୋମବାର ବହୁତ ଭିଡ଼, ପୁଣି କାର୍ତ୍ତିକ ମାସ ସୋମବାର, ୟା ଭିତରେ ବହୁତ ଫରକ ଅଛି। ବାବାଙ୍କର ବର୍ତ୍ତମାନ ଆଳତି ସରିଲା।
କ'ଣ କହିବାକୁ ଚାହିଁବେ ଆଜି ପାଇଁ?
ଆଜି ବହୁତ, ଆଜି ଆମର ଶ୍ରାବଣ ଯେଉଁ କାର୍ତ୍ତିକ ମାସ ସୋମବାର ପ୍ରବଳ ଲୋକ। ଆଜି ପଞ୍ଚକ କାଲି କତିରୁ ଆରମ୍ଭ ହେଇଗଲାଣି। ଆଉ ଏଇଭଳି ଲୋକ ବହୁତ ବହୁତ ଭିଡ଼। ଆଉ ଠାକୁରଙ୍କର ତ ଯେଉଁ ସବୁ ମାନେ ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ କରିକି ଇଏ କରିବ।
ନିହାତି। ଆଉ କ'ଣ ରହିଛି ବାବାଙ୍କର ଭୋଗରାଗ ବିଷୟରେ, ଆଉ ଏଇ ଯୋଉ ପୂଜା ଅର୍ଚ୍ଚନା ହୁଏ?
ପ୍ରଥମ ମଙ୍ଗଳ ଆଳତି ହୁଏ ରାତି 4:30ରେ ଖୋଲା ପହଡ଼, ପ୍ରଥମ ପହିଲି ଘର୍ଷଣ ହୁଏ। ତାପରେ ଆମର 10ଟା ବେଳକୁ ଯେଉଁ ପଡ଼ିକିଆ ହୁଏ। ପୁଣି ଏଇখানে ନୀତି ବନ୍ଦ ହେଇଛି ଆମର ଠାକୁରଙ୍କର ପ୍ରସାଦ, ଡାଲି, ଖଟା, ଭଜା, କ୍ଷୀରି, 5-6 ପ୍ରକାର ଆଇଟମ୍ ହେଇକି ଠାକୁରଙ୍କ ପ୍ରସାଦ ଲାଗି ହୁଏ।
ପରେ କଳା ପ୍ରେମୀ ନନା।
ହଁ।
କଳା ପ୍ରେମୀ ନନା, କଳାକୁ ବହୁତ ଭଲ ପାଏ। ସର୍ବପ୍ରଥମେ ଦେଖିକି ଜୟ ଜଗନ୍ନାଥ କହିବୁ।
ନାଇଁ ତ ଆମ ପାଇଁ ଗୋଟେ ଭଲ ପାଇବା, ଆଉ ପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ଅଛି, ଡୋରି ଲାଗିଛି, ଆଜି ଡୋରି ଟାଣିକି ଆଣିଛି ଆମକୁ ନା। ଯାଉ ଉଭୟ ମାନେ ମଣି ନନା, ମୁନା ନନା, ମରୁ ଆରମ୍ଭ ହେଇଛି ନା ଆଖଣ୍ଡଳ ମଣି।
ଆଖଣ୍ଡଳ ମଣି, ମଣି ନନା, ଆରଡି, ମଣି ନନା, ମୁନା ନନା।
ଆରଡି, ନିହାତି ଏଇ ଯୋଉ ଆମର ଯୋଗସୂତ୍ର, ଏଇ ଯୋଉ ମିଳନ ସଂଯୋଗ ନିହାତି।
ଆଉ ଦୀପ ପୂଜା କରୁଛି ଆମର ନନା, ଆଉ ଏଇଟା ଅତି ଆମର ବନ୍ଧୁବାନ୍ଧବ।
ନାଇଁ, ଦୀପଟା ଯୋଉ ଏଇ ଯୋଉ ଦେଖ ଆର୍ଟ କେମିତି କରାହେଇଛି।
ହଁ, ଇଏ ନନା।
ଚନ୍ଦନ, ତିଳକ, ସିନ୍ଦୁର।
ବାବା, ଇଏ ତ ପ୍ରଭୁଙ୍କର ଆର୍ଟ ଆଉ ମହାକାଳ।
ଇଏ ମହାକାଳ। ଆରଡ଼ିର ପ୍ରସିଦ୍ଧ ହେଇଛନ୍ତି ମହାକାଳ ହେଇଗଲା।
ମହାକାଳ।
ଯେତେ ମନ୍ଦିର ଯାଅ, ଆଗେ ମହାକାଳ ଦେଖିକି।
ମହାକାଳ ବେଶ ହେଇସାରିଲା।
ମହାକାଳ ବେଶ, ଠାକୁରଙ୍କର ମହାକାଳ ବେଶ ହେଇଛି। ଏଟା କାଲିଠି ହେଇଯାଇଛି ପୁରା।
ସମସ୍ତେ ଆଉ ତ୍ରିଶୂଳ ମଧ୍ୟ କିଏ କରୁଛନ୍ତି? ହଁ, ତ ଆମେ ସମସ୍ତେ ପୁଣି ଥରେ ଆନନ୍ଦରେ ଏକବାର କରିବା ଆମର ବାବା ଆଖଣ୍ଡଳମଣିଙ୍କ ପାଇଁ। ବାବା ଆଖଣ୍ଡଳମଣିଙ୍କର, ବାବା ଆଖଣ୍ଡଳମଣିଙ୍କର, ବାବା ଆଖଣ୍ଡଳମଣିଙ୍କର
ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି
ଜୟ। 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 ଯାହା ହଉ, ପ୍ରତିମାଙ୍କ ପୀଠକୁ ଆସିବାକୁ ସୁଯୋଗ ମିଳୁ, ଆଉ ନିହାତି ଆମେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ଯେଉଁଠି ବି ପାଟି ପଡ଼ୁ, ଭଗବାନ କରନ୍ତୁ ଏଇ ସମୟରେ କାର୍ତ୍ତିକ ମାସରେ ହଉ, ଶ୍ରାବଣ ମାସରେ ହଉ, ମହାଶିବରାତ୍ରି ହଉ, ଏଇ ବିଶେଷ କରି ଏଇ ଯେଉଁ ଅକେଜନ୍ ମାନଙ୍କରେ ଆମର ବିଶେଷ କରି ଆରଡ଼ି ପାଖାପାଖି ରହୁ, ଏପଟେ ଚାନ୍ଦବାଲି ବି ହଉ, ଚାନ୍ଦବାଲି ବି ଆମେ ଗାଡ଼ି ରଖି ଡଙ୍ଗାରେ ପଳେଇ ଆସିବା ନା କ'ଣ?
ଡଙ୍ଗାରେ ପଳେଇ ଆସିବ।
ନିହାତି ନିହାତି।
ନା, ପୁଲ ହେଇଯିବ ବା।
ପୋଲ ହେଇଯିବ।
ପୁଲ ଆରମ୍ଭ ହେଇଗଲାଣି 3
ମାନେ କେତେ ଦୂରରୁ ତଥାପି ଭକ୍ତମାନେ ଆସନ୍ତି?
ବହୁତ ମାନେ 40 କେନ୍ଦ୍ରାପଡ଼ା 60, 100 କିଲୋମିଟର ଆସନ୍ତି।
ମନେ ଅଛି ନା, ଆମ ଫ୍ୟାମିଲି ଟୋଟାଲି ବ୍ରହ୍ମପୁରରୁ ଆସିଥିଲେ, ଆମର ଦେଖା ହେଇଥିଲେ ରଜରେ ଛୁଟିରେ।
ବ୍ରହ୍ମପୁର ଆସିଥିଲେ। ହଁ, ମୁଁ ଅପେକ୍ଷା କରିଥିଲି, ମୁଁ ଭଦ୍ରକ ପଳେଇଥିଲି, ଫୋନ କଲେ ମୁଁ ଦୌଡ଼ିକି ଆସିଲି।
ହଁ, ଆପଣ ଥିଲେ, ମୁଁ ଫୋନ୍ ବି କରିଥିଲି। ହଁ, ରାଇଟ୍ ରାଇଟ୍।
ମୁନା ନା, ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ଅଲ୍ ଇଣ୍ଡିଆ ଭକ୍ତ ଆସୁଛନ୍ତି, ଆମେରିକାରୁ ବି ଭକ୍ତ ଆସୁଛନ୍ତି।
ହଁ, ନାଇଁ ଜଗା ଭାଇ, ଆମର କୋଣାର୍କ ଛୁଟି ହେଇଥିଲା, ଆମ ଫ୍ୟାମିଲି ସହିତ ଆସିଥିଲେ, ମୁନା ମୁଁ ଯୋଗାଯୋଗ କରିଥିଲି। ତା ଘର ବି ସେପଟେ ଅଛି ତାଙ୍କର।
ଯାଉ ଯାଉ।
ଏଇ ସାମ୍ନା ଘର।
ହଁ, ଦୋକାନ ଅଛି, ଦୋକାନ ମଧ୍ୟ ଅଛି। ହଁ, ଘର ଅଛି, ମୁନାନଗା ଦୋକାନ ମଧ୍ୟ ଅଛି। ଆଉ ଆମେ ଭକ୍ତମାନଙ୍କୁ ମଧ୍ୟ ଟିକେ ଦେଖେଇବା କେମିତି ପ୍ରସାଦ ସେବନ ହେଉଛି ଆଉ କେଉଁ କଳାକାର ଆସୁଛନ୍ତି। ଆମେ ବିଶେଷ କରି ଆମେ ତ ଚାରିଜଣ ଆପଣମାନେ ଦେଖିପାରିଲେ, ଜଗା ପଣ୍ଡା ଆମ ଟିମ୍ର ଯିଏ ଦୁର୍ଦ୍ଦାନ୍ତ ଖଳନାୟକ, ଆପଣମାନଙ୍କର ଚିହ୍ନା ଚେହେରା, ଆଉ ଅଲରାଉଣ୍ଡର ଶ୍ରୀଧର ଭାଇ। ସେପଟେ ବର୍ତ୍ତମାନ ଟିକେ କ୍ୟାମେରା ଗାଇଡ୍ କରୁଛନ୍ତି ମୋ ବନ୍ଧୁ ତ୍ରିମୂର୍ତ୍ତିର କାଳିଆ ସାର୍।
କାଳିଆ ସାର୍
ଟିକେ ବୁଲେଇ ଦିଅନ୍ତୁ ଭାଇ। ବର୍ତ୍ତମାନ କାଳିଆ ସାର୍ ଇଏ ହେଉଛି ଚାଲିଛି। ଯାହା ହଉ ଖୁସି ଲାଗୁଛି ଆଜିର ଏଇ ମାହୋଲକୁ। ଆମେ ସତରେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ ବି କରୁଛୁ।
ସେ ପ୍ରସାଦ ସେବନ ସେ ଟିକେ ଦେଖେଇଦେବେ। ଅବଢ଼ା, ହଁ, ଅବଢ଼ା।
ପ୍ରସାଦ ସେବନ ସେପଟେ ହେଉଛି ନା, ଅବଢ଼ା ପ୍ରସାଦ ସେବନ ହେଉଛି। ମନ୍ଦିର ଦର୍ଶନ ବି କଲୁ, ଠାକୁରଙ୍କୁ ଦର୍ଶନ କଲୁ, ଆଉ ନନା ଦୁଇ ଜଣ ମଧ୍ୟ, ମଣି ନନା, ମୁନା ନନା ମଧ୍ୟ ଆପଣଙ୍କ ସମ୍ମୁଖରେ ପ୍ରତିକ୍ରିୟା ରଖିଲେ। ଆଉ ଇଏ ହେଉଛି ପୋଖରୀ। ଆଉ ଏଇ ପୋଖରୀରେ କାଳିଆ ଭାଇ ଶିବରାତ୍ରି ଦିନ ଯେତେ ଭିଡ଼ ହୁଏ, ଯେଉଁ ଦୀପ ପୁରା ଟୋଟାଲ ଦୀପ ଲାଗିଥାଏ।
ଟୋଟାଲ ଦୀପ ଲାଗିଥାଏ। ତାପରେ ମାନେ ପ୍ରତ୍ୟେକ ମନ୍ଦିରର ପୋଖରୀର ମାହାତ୍ମ୍ୟ ଅଲଗା। ସେମିତି ଆମର ଆରଡ଼ି ଆଖଣ୍ଡଳମଣି ଏଠି ପୋଖରୀର ମାହାତ୍ମ୍ୟ ମଧ୍ୟ ରହିଛି, କାହିଁକିନା ଏଇଠୁ ଜଳ ଲାଗି ହୁଏ, ଜଳଭିଷେକ ଯେତେବେଳେ ହୁଏ ଏଇଠୁ ଜଳ ଲାଗି ହୁଏ।
ହଁ
ଏବଂ ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ ଶ୍ରଦ୍ଧାଳୁ ସମସ୍ତେ ଆସନ୍ତି ଏଠିକି। କାର୍ତ୍ତିକ ଡଙ୍ଗା ଭସାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପର୍ବପର୍ବାଣୀ।
ହଁ, ସବୁ କିଛି
ପୁଷ୍କରିଣୀ ତାର ମାହାତ୍ମ୍ୟ ଗୋଟେ ଅଲଗା।
ନିହାତି
ମନ୍ଦିର ମଧ୍ୟରେ ପୁଷ୍କରିଣୀର ମାହାତ୍ମ୍ୟ ଗୋଟେ ନିଶ୍ଚିନ୍ତ ଅଲଗା। ପରିବେଶ ବି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ଲାଗିଲା। ନନାମାନଙ୍କର ବ୍ୟବହାର ମନକୁ କିଣିନେଲା।
ବ୍ୟବହାର ମାନେ ସବୁ ନନା ମାନେ ଯୋଉ ଆସିକି ଆମକୁ ଏତେ ମାତ୍ରାରେ ଭଲ ପାଆନ୍ତି, ବିଶେଷ କରି ଆମେ ତିନି ଜଣ ଯୋଉ ଆସିଲେ, ମାନେ ଆମକୁ ପଛର ଗାଡ଼ି ପାର୍କିଂ ଯୋଉ କଲା ପାଖରୁ ପାଖେଇ ଆସିଲେ।
ଆସିଲା ବେଳଠୁ ଆମେ ବସ୍ ଷ୍ଟାଣ୍ଡରୁ ଗାଡ଼ି ପାର୍କିଂ କରିକି ଇଆଡ଼କୁ ଆସିଲୁ। ଆସିଲା ବେଳଠୁ ନନାମାନଙ୍କର ଯେଉଁ ବ୍ୟବହାର ଆମକୁ ବହୁତ ସୁନ୍ଦର ଲାଗିଲା, କାହିଁକି ନା ସିଏ ପୁରା ମାନେ କୋଳାଗ୍ରତ କଲା ଭଳିଆ ଏବଂ ମାନେ ଠାକୁରଙ୍କ ବିଷୟରେ ବିବରଣୀ ଦେଲେ, ଭୋଗରାଗ କଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ଏ ବାବଦରେ, ଏବଂ ଆମକୁ ସବୁ ଜାଗା ବୁଲେଇକି ଦେଖିଲେ। ସେଥିପାଇଁ ଆଖଣ୍ଡଳମଣି ମନ୍ଦିରର ପ୍ରତ୍ୟେକ ପୂଜକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛୁ।
ଠିକ ଅଛି, ତ ଯେଉଁମାନେ ଆକ୍ଚୁଆଲି ଆସିଥିଲେ କାର୍ତ୍ତିକ ମାସ ସୋମବାର ଦିନ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଭାଇ ଆମେ ମଧ୍ୟ ପ୍ରଭୁଙ୍କର ଦର୍ଶନ କଲୁ, ଆଉ ଦର୍ଶନ କରିକି ଏଇ ପରିବେଶ, ବିଶେଷ କରି ମନ୍ଦିର ପ୍ରାଙ୍ଗଣ, ମନ୍ଦିର ପରିସର ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କେତେ ଆତ୍ମତୃପ୍ତି ଅନୁଭବ କରିଛନ୍ତି, ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାଇବା ପାଇଁ ଆପଣଙ୍କୁ ବିଶେଷ ଅନୁରୋଧ। ଆପଣମାନେ ମଧ୍ୟ ଦେଖିଥିବେ ଇନଷ୍ଟାଗ୍ରାମର ସେ ରିଲ୍। ଆଉ ଏଇ ଭିଡ଼ିଓ ମାଧ୍ୟମରେ ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷିତୀଶ ଭାଇକୁ ତ ସାନ ଭାଇ ସିଏ, ଏଇ ଆରଡ଼ି ମାଟି
ନନା, ଏଇଟା ଆମର ଆଖଣ୍ଡଳମଣି ପୀଠରେ ଏ ଜାଗାଟି କ'ଣ ଆଉ ଏଠି କ'ଣ ସବୁ ନୀତି ହୁଏ?
ଏଠି ଠାକୁରଙ୍କର ଚନ୍ଦନ ମଣ୍ଡପ। ଏଠି ମାନସିକ କର୍ମ ବାବାଜୀ ମାତାଜୀ ସଂକଳ୍ପ ପୂଜା ହୋଇକି ଅଭିଷେକ ଭିତରକୁ ଯାଏ ଠାକୁର। ସେଇଟା ଯେତେ ପ୍ରକାର ଦେବ ହୋମ ଫୋମ ସବୁ ଏଠି ମାନସିକ କର୍ମ ହୁଏ। ଚୂଳ ପକା, ବାବାଜୀ ବିବାହଘର, ବ୍ରତଘର ସବୁ ଏଇଠି ଏଇ ଜାଗାରେ ହୁଏ।
ବିବାହ, ବ୍ରତ, ଆମର ମୁଣ୍ଡନ।
ମୁଣ୍ଡନ, ଚୂଳ ପକା, ବାବାଜୀ ମାତାଜୀ ସବୁ କର୍ମ ଏଠି ସଂକଳ୍ପ ପୂଜା ପୂଜି ହୁଏ। ଓಂ ଆପଇଷ୍ଟାମ ମହିର୍ଭୁବସ୍ଥାନୁର୍ଦାତନ ମହିରଣାୟ ଚକ୍ଷୁଷେ ଯବ ଶିବ ତମରସ୍ୟ ତସ୍ୟ ଭାଜିୟତି ହନ ଉଷଦ୍ରି ମମାତର ତସ୍ମାରଙ୍ଗ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ମନ୍ତ୍ରଟା ଆସୁଛି ନା।
ବର୍ତ୍ତମାନ ଆମର ଏଇଟା ହେଉଛି ପ୍ରାୟ ସର୍ବସାଧାରଣଙ୍କ ଗୋଡ଼ ଧୋଇବା ମନା, ତଥାପି ଏଠି ଆମର ସବୁ ମାନେ ମନ୍ଦିରକୁ ପାଣି ଲାଗି ହୁଏ।
ହଁ,
ଆମର ଏଇଟା ରହିଛି ଦେଖନ୍ତୁ, ନନ୍ଦୀ ବୃନ୍ଦି ରହିଛନ୍ତି ମନ୍ଦିର।
ପୋଖରୀ ଯାଇକି ବର୍ତ୍ତମାନ ଟିକେ ଯିବୁ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା କହୁଛନ୍ତି ଆମେ ଆପଣଙ୍କ ଚ୍ୟାନେଲ ଦେଖୁଛୁ, ଧନ୍ୟବାଦ। ଆଉ ଜୟ ପ୍ରଭୁ ଆଖଣ୍ଡଳମଣି। ଆଉ ଆଜି ଟିକେ କହିଦିଅନ୍ତୁ କେମିତି କ'ଣ ଚାଲିଛି ଭକ୍ତଙ୍କର ସମାଗମ ଏଇ ମାହୋଲ ବିଷୟରେ।
ଭକ୍ତଙ୍କର ତ ଆଜି ବହୁତ ସମାଗମ ହେଇଛି ପଞ୍ଚୁକ ପାଇଁ।
ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି।
ମୋ ନାଁ ବାଲାଜୀ ପାଢ଼ୀ।
ବାଲାଜୀ ନନା, ଏ ପାଖାପାଖି ଘର।
ଆଜ୍ଞା ଆଜ୍ଞା।
କେତେ ବର୍ଷ ହେଲା ବାବାଙ୍କର ପୂଜା କରୁଛନ୍ତି?
ବାବାଘର 15 ବର୍ଷ ହେଇଗଲାଣି।
ଆପଣଙ୍କ ପୂର୍ବପୁରୁଷ ପୂଜା କରୁଛନ୍ତି ନା ଆପଣ ପ୍ରଥମେ?
ପୂଜା ଫୂଜା କରୁଛୁ।
ଠିକ୍ ଅଛି, ଯାହା ହଉ ସମସ୍ତେ ସେବା ପୁରା ମିଳାମିଶା ଭଲ ମନ୍ଦ ବୁଝାମଣା ହେଇକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ନା କ'ଣ?
ଆଜ୍ଞା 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 ଆଜ୍ଞା
ଯାହା ହଉ ବାବାଙ୍କର ପୀଠରେ ସେବା କରିବାର ଯେଉଁ ସୁଯୋଗ ମିଳିଛି ସେଥିପାଇଁ ନିଜକୁ ଧନ୍ୟ ମନେ କରିବା ଉଚିତ, କାରଣ ଅନେକ ଭକ୍ତମାନେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ।
ଆଜ୍ଞା।
ଆମର ଶିବ ବିବାହ, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ।
ଶିବ ବିବାହ, ହଁ ଲଗାଇବେ। ଏଠି ଲେଖାଯାଇଛି ଦେବଦେବ ବାବା ଆଖଣ୍ଡଳମଣି, ଆଖଣ୍ଡଳମଣି ମାତା ପାର୍ବତୀଙ୍କୁ ଶୁଭ ପରିଣୟ ଶିବ ବିବାହ।
ଆମର ଯେମିତି ଘରେ ଯେମିତି ଆମର କୌଣସି ବିବାହ ଉତ୍ସବରେ, ବିବାହ କର୍ମରେ ଆମର ଚିତା ଲାଗି ହୁଏ, ସେମିତି ଦେଖନ୍ତୁ ଆମର ଯେତେବେଳେ ଏଠି ହେଇଥିଲା ଶିବ ବିବାହ, ପାର୍ବତୀ ମାତାଙ୍କ ସହ ବିବାହ ହେଇଥିଲା। ଦେଖନ୍ତୁ ଏଠି ମଧ୍ୟ ଯୋଡ଼ି ନାଗେରା ସହିତ କଳସ, ଆମର କଦଳୀ ଗଛ ଦେଖନ୍ତୁ, ସୁନ୍ଦର
ପରିବେଶଟି ପୁରା ସୁନ୍ଦର ଭାବରେ ଚିତ୍ର ଅଙ୍କା ଯାଇଛି ନା କଣ?
ଚିତ୍ର ଅଙ୍କା। ବର୍ତ୍ତମାନ ଆମର
ଜୟ ହନୁମାନ। ତମେ ଧର। ଜୟ ହନୁମାନ, ଜୟ ପ୍ରଭୁ।
ଯେତିକ ପାଦୁକା ସବୁ ଏଇପଟେ ଆସି ବିସର୍ଜିତ ହୋଇଥାଏ। ଏପଟେ ଏଇଟା କୁଣ୍ଡ ରହିଛି ଏବଂ କଥାରେ ରହିଛି ମହାଦେବଙ୍କର ଛଡ଼ା ପୁଷ୍ପ, ପାଦୁକା ଏସବୁ ଜିନିଷ ମାନେ ଶରୀରରେ ଲେପନ କଲେ ରୋଗ ବ୍ୟାଧି ଦୂର ହୁଏ ଏବଂ ଶିଶୁମାନେ ଭଲରେ ରହନ୍ତି, ଡରା ଚମକା ସେସବୁ ଜିନିଷ ଦୂର ହୁଏ, ରୋଗ ବିଭିନ୍ନ ପ୍ରକାର ରୋଗ ଦୂର ହୁଏ।
ବର୍ତ୍ତମାନ ପହଡ଼ ପୁଣି ଖୋଲିଗଲା। ପହଡ଼ ପଡ଼ିଥିଲା, ପହଡ଼ ବର୍ତ୍ତମାନ ଖୋଲିଲା।
ଅବତାର,
ବାମନ ଅବତାର, ନରସିଂହ ଅବତାର, ବରାହ ଅବତାର, ବରାହ ଅବତାର, ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାର।
ବରାହ ଅବତାର,
ପରିସର ଆଉ ଜଣେ ପୂଜକ।
ମୁଁ ମନୋରଞ୍ଜନ ପାଢ଼ୀ, ଆଖଣ୍ଡଳମଣିଙ୍କ ସେବକ।
କେତେ ବର୍ଷ ହେଲା ପ୍ରଭୁଙ୍କ ସେବା କରି ଆସୁଛନ୍ତି?
20-22 ବର୍ଷ ହେଲାଣି ସେବା କରୁନି।
ନା, ଏଠି ଯୋଉ ଘର୍ଷଣ ହୁଏ, ଘର୍ଷଣ ଆମର କି ପ୍ରକାର କ'ଣ କେମିତି ହୁଏ?
ଘର୍ଷଣ ହେଲା ବାବାଙ୍କର ମେନ୍ ହେଲା ଘର୍ଷଣ। ଘର୍ଷଣ କଦଳୀ, ଦହି, କ୍ଷୀର, ଛେନା, ଗୁଡ଼, ଗଞ୍ଜେଇ, ମହୁ, ଲହୁଣୀ, ଭାଙ୍ଗ, ଘିଅ, ମଖନ, ଲହୁଣୀ ପଡ଼ି ଘର୍ଷଣ ହେବ। ବାବାଙ୍କର ମେନ୍ ହେଲା ଘର୍ଷଣ ଭୋଗ ତ ବାବାଙ୍କର।
ଘର୍ଷଣ ଭୋଗ।
କୋଉ ସମୟରେ ହୁଏ?
କୋଉ ସମୟରେ ସେଟା?
ଘର୍ଷଣ ଭୋଗ
ଘର୍ଷଣ
ସକାଳୁ ପହଡ଼ ଖୋଲିବ 5ଟାରୁ, ଘର୍ଷଣ ଆରମ୍ଭ 12ଟା ପର୍ଯ୍ୟନ୍ତ।
ଘର୍ଷଣ।
12ଟା ପରେ ଆଉ ଘର୍ଷଣ ବାବାଙ୍କ ମଥାର ହେଇପାରିବନି। ପାଦରେ।
ଘର୍ଷଣ ଯୋଉମାନେ କରିବାକୁ ଏଠିକି ଆସିବେ, କେମିତି କ'ଣ ଆସିବେ? ଘର୍ଷଣ ପାଇଁ କେମିତି ଯୋଗାଯୋଗ କରିବେ, କେମିତି ଆସିବେ?
କଦଳୀ ନଡ଼ିଆ ନେଇକି ଆସିବେ ଯଦି ଆସିବେ, ନ ଆଣିଥିଲେ ଏଠି ଦୋକାନ ଅଛି, ଏଠି କିଣିବେ।
ଆଜ୍ଞା।
50 ଟଙ୍କା କତିରୁ ଷ୍ଟାର୍ଟ, 50 ଟଙ୍କା କତିରୁ ଷ୍ଟାର୍ଟ, ଯିଏ ଯେତେ କରିପାରିଲା ଆଉ
ନିଜର ସାମର୍ଥ୍ୟ ଅନୁଯାୟୀ କରିବେ, ମାନସିକ।
ମାନସିକ ନିଜର ଦୁଃଖ ଜଣେଇବା ପାଇଁ, ନିଜର ବ୍ୟାଧି ଜଣେଇବା ପାଇଁ, ଘର୍ଷଣ ଭୋଗ ଦେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଯାହାର ଇଚ୍ଛା।
ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ମନ୍ଦିର ପ୍ରାଙ୍ଗଣ, ମନ୍ଦିର ପରିସର।
ପ୍ରବଳ ପ୍ରବଳ ଦୈନନ୍ଦିନ ବହୁତ ବାବାଙ୍କ ଏଠି ମହୁ, ଘର୍ଷଣ, ଅଭିଷେକ ଦୈନନ୍ଦିନ ବହୁତ।
ଯାହା ହଉ, ଆପଣ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ପ୍ରଭୁଙ୍କ ପାଖରେ ସବୁବେଳେ ଦର୍ଶନ କରିବାର ସୁଯୋଗ ମିଳୁଛି, ସେବା କରିପାରୁଛନ୍ତି, ପ୍ରଭୁଙ୍କ ପାଖକୁ ଯାଇପାରୁଛନ୍ତି, ଆଉ ବହୁତ ବଡ଼ କଥା। ଧନ୍ୟବାଦ। ଆଉ ପ୍ରଭୁ ଆଖଣ୍ଡଳମଣି ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଜୟ ଆଖଣ୍ଡଳମଣି, ଆଖଣ୍ଡଳମଣି କି ଜୟ।
ପ୍ରଭୁ ଏ ହେଉଛି ମୁନା ନନାଙ୍କ ଦୋକାନ, ଲେଡିଜ୍ କର୍ଣ୍ଣର। ଆମର ଭାଉଜ ଦୋକାନ ଦେଇଛନ୍ତି ଏଠି। ଭାଉଜ ଆମର ଯାତ୍ରା ପ୍ରେମୀ ମଧ୍ୟ। ଭାଉଜ, ଯାତ୍ରା ଏ ବର୍ଷ କୋଣାର୍କ ଟିମ୍ର ଯାତ୍ରା ଦେଖିଛନ୍ତି ନା? କୋଉ ନାଟକ ଦେଖିଛନ୍ତି?
ପ୍ରଥମ ବହିଟା ଦେଖିଥିଲୁ।
ସେଇ ଗୋଟିଏ ଭୁଲ ପାଇଁ। ଠିକ ଅଛି। ନାଟକ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ନାଟକ ଦେଖିବେନି?
ଏବେ ତ ଆଉ ନାହିଁ, ପରେ ଦେଖିବା।
ପୁଣି ଆସନ୍ତା ବର୍ଷ କେତେବେଳେ କୋଣାର୍କ ଆସିଲେ ଯାତ୍ରା ଦେଖିବା ପାଇଁ ଯିବେ, ଠିକ ଅଛି?
ଆଜ୍ଞା।
ଆପଣ ଭଲ ଅଛନ୍ତି ତ?
ଆଜ୍ଞା।
ଆଉ ସବୁବେଳେ ତ ବାବାଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି, ଆଉ ସବୁବେଳେ ଘର୍ଷଣ ଭୋଗ ଖାଇବା ପାଇଁ ସୁଯୋଗ ମିଳୁଥିବ। ଆଉ ଯାହାହେଲେ ଠାକୁରଙ୍କ ପାଖ ଲୋକ ନା। ଠିକ ଅଛି, ଧନ୍ୟବାଦ। ଜୟ ବାବା ଆଖଣ୍ଡଳମଣି। ଭୋଗ ଆମର ବନ୍ଧୁ ଆଉ ଆଖଣ୍ଡଳମଣି ବାବାଙ୍କ ପୂଜକ।
ନିଜ ଆମର 30 ଜଣ ଫ୍ୟାମିଲି ଖାଲି ସମସ୍ତେ ଟିକେ ଟିକେ ଖାଇଲେ।
ତ ଫାଇନାଲି ଆମର ଦର୍ଶନ ସରିଲା, ମନ୍ଦିର ଦର୍ଶନ ସରିଲା। ଆମେ ଚାଲିଲୁ ବର୍ତ୍ତମାନ ରୁମକୁ ବାହାରିଲୁ। ଆମେ ଯିବୁ ବର୍ତ୍ତମାନ ଧୁସୁରୀ। ଆରଡ଼ିରୁ ଧୁସୁରୀ ପାଖାପାଖି କାଳିଆ ଭାଇ କେତେ କିଲୋମିଟର ଆଜି ଆମେ ଆସିଥିଲେ କହିଲ?
ଆମେ ଏଠୁ ଆସିଥିଲେ ମିନିମମ୍ 18 କିଲୋମିଟର ଭଳିଆ, କିନ୍ତୁ 15 କିଲୋମିଟର ଲେଖା ହେଇଛି, 18 କିଲୋମିଟର ହବ
ପାଖାପାଖି। ଆମକୁ 20 ଭଳିଆ ଲାଗିଲା। ଯେହେତୁ ଆମେ ପ୍ରଥମେ ଆସିଥିଲେ ତ ଧୀରେ ଧୀରେ ଆସିଥିଲେ, ଗଲାବେଳକୁ ମାଡ଼ିକି ପଳେଇଯିବା। ଗଲାବେଳକୁ ମାନେ ଆସିଲା ବେଳେ ମୁଁ ଗାଡ଼ି ଚଲେଇଥିଲି, ବର୍ତ୍ତମାନ ସିଦ୍ଧର ଭାଇ ଗାଡ଼ି ଚଲେଇବେ ହେଲା।